ମିଶନ ଶକ୍ତି 70 ଲକ୍ଷ ମାଙ୍କର ପରିବାର। ମିଶନ ଶକ୍ତିର ଶକ୍ତି ସଂଖ୍ୟାରେ ନୁହେଁ, ମାଙ୍କର ଦୃଢ଼ ପରିଶ୍ରମ ଓ ସମର୍ପଣ ହିଁ ମିଶନ ଶକ୍ତିର ଶକ୍ତି। ମିଶନ ଶକ୍ତିର ଶକ୍ତି ହେଉଛନ୍ତି ଆମ ମାଆମାନେ। ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀରେ ଏପରି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି, ଯେଉଁଥିରେ ହକଦାର ସାଜିଛନ୍ତି ମିଶନ ଶକ୍ତି ମାଆମାନେ। କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ମାଆମାନେ ସଶକ୍ତ ହୋଇଛନ୍ତି। ପଞ୍ଚାୟତର ପୋଖରୀରେ ମାଆମାନେ ମାଛ ଚାଷ କରୁଛନ୍ତି, ବିଭିନ୍ନ ଫସଲ ଚାଷ କରୁଛନ୍ତି ମିଶନ ଶକ୍ତି ମା। ନୂଆପଡ଼ାରେ ଷ୍ଟ୍ରବେରୀ ଓ କୋରାପୁଟରେ କଫି ଚାଷ ମିଶନ ଶକ୍ତି ମାଆମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଏସ୍ଏଚ୍ଜିରୁ ଏସ୍ଏମ୍ଇର ଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସଫଳ ହୋଇପାରିଛି। ମହିଳାମାନେ ଉଦ୍ୟୋଗୀ ବନିଛନ୍ତି। ଯୁଗ ଯୁଗରୁ ମାଟି ସହିତ ମାଆମାନଙ୍କର ସମ୍ପର୍କ ରହିଛି। ସୃଷ୍ଟିର ଆରମ୍ଭରୁ ମା ଓ ମାଟିର ସମ୍ପର୍କ ରହିଛି। ଘରେ ରୋଷେଇ କ'ଣ ହେବ ଓ ପରିବାର କେମିତି ଚଳିବ, ତାହା ବି ମାଙ୍କ ହାତରେ ରହିଛି। ନୂତନ ଓଡ଼ିଶାରେ ମାର ସମ୍ପର୍କକୁ ବ୍ୟାପକ କରିଛି ମିଶନ ଶକ୍ତି। ମାଟି ଓ ହାଣ୍ଡିଶାଳରୁ ବାହାରି ମାଆମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସ୍ୱର ଉତ୍ତୋଳନ କରି ଏସ୍ଏଚ୍ଜିରୁ ଏସ୍ଏମ୍ଇ ପାଲଟିଛନ୍ତି ମାଆମାନେ ଏବଂ ମାଆମାନେ ମାଣ୍ଡିଆ ଚାଷ କରିବା ସହିତ ଏହାର ପ୍ରୋସେସିଂ ମଧ୍ୟ କରୁଛନ୍ତି, ଯାହାକୁ ବଡ଼ ବଡ଼ ଜାଗାରେ ପହଞ୍ଚାଇ ମାଣ୍ଡିଆ ମାଧ୍ୟମରେ ମାଆମାନେ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଏକାଧିକ ମାଙ୍କ ଉଦାହରଣ ଦେଇ ମିଲେଟ୍ କିପରି ମାଙ୍କୁ ସଶକ୍ତ କରିଛି, ତାର ଉଦାହରଣ ଦେଇଥିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମାଙ୍କ ସମ୍ପର୍କକୁ ବାହାରେ ବ୍ୟାପକ କରିଛି ମିଶନ ଶକ୍ତି। ମାଆମାନେ ମିଲେଟ୍ସ ଚାଷ କରୁଛନ୍ତି, ତାର ପ୍ରୋସେସିଂ କରୁଛନ୍ତି। ତେଣୁ ମାଆମାନେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ, ଯାହା ଏକ ଆଧୁନିକ ଓଡ଼ିଶା, ଆକାଂକ୍ଷୀ ଓଡ଼ିଶା, ଅନ୍ତର୍ଭୁକ୍ତିମୂଳକ ଓଡ଼ିଶା ଗଢ଼ିବାରେ ସହାୟକ ହେବ। ମିଲେଟ୍ସ ଓ ମିଶନ ଶକ୍ତିର ବର୍ଷ ବର୍ଷର ପାର୍ଟନରସିପ୍ ରହିଛି। ମାଆମାନଙ୍କ ପରିଚୟ କେବଳ ହାଣ୍ଡିଶାଳ ଓ ଜମିରେ ସୀମିତ ରହିବନି, ତାହା ଦେଶ ବିଦେଶରେ ଏକ ପରିଚୟ ସୃଷ୍ଟି କରିବାକୁ ସକ୍ଷମ ହେବ। ଓଡ଼ିଶା ମିଶନ ଶକ୍ତି ପାଇଁ ସୁନାମ ଆଣିପାରିବେ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଅନ୍ୟପଟେ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି କି ରାଜ୍ୟରେ ଖୋଲିବ millet service centre, Bhubaneswar millet bakery unit ସ୍ଥାପନ କରାଯିବ। ଏସବୁର ଦାୟିତ୍ୱ ନେବେ ଏସ୍ଏଚ୍ଜି ମହିଳା। ବ୍ୟବସାୟିକ ଭିତ୍ତିରେ ମିଲେଟ୍ ଉଦ୍ୟୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ସବୁ ଉପଖଣ୍ଡରେ ହେବ କୃଷି ମେଳା। ଗତବର୍ଷ ଜିଲ୍ଲାସ୍ତରୀୟ କୃଷି ମେଳାରେ 6 ଲକ୍ଷ ଏସ୍ଏଚ୍ଜି ଉପକୃତ ହୋଇଥିଲେ।
ମିଶନ ଶକ୍ତି ପରିବାର 70 ଲକ୍ଷ ମା ମାନଙ୍କର ପରିବାର। କିନ୍ତୁ ମିଶନ ଶକ୍ତିର ଯେଉଁ ଷ୍ଟ୍ରେନ୍ଥ ହେଉଛି, ଆମର ଯେଉଁ ଶକ୍ତି ହେଉଛି, ସେଇଟା କେବଳ ସଂଖ୍ୟା ପାଇଁ ନାହିଁ। ସେଇଟା ହେଉଛି ଆମର ମା ମାନଙ୍କର ଯେଉଁ ଦୃଢ଼ ପରିଶ୍ରମ, କମିଟମେଣ୍ଟ ଏବଂ ଯେଉଁ ଡେଡିକେସନ୍ ସାଙ୍ଗରେ ଗାଁ ଗହଳିରେ, ସହରରେ, ସବୁଆଡ଼େ ଆମ ମା ମାନେ ଯେଉଁ ନାଁ କରିଛନ୍ତି, ସୁନାମ ଆଣିଛନ୍ତି ରାଜ୍ୟ ପାଇଁ, ମିଶନ ଶକ୍ତିର ଶକ୍ତି ହେଉଛି ଆମର ମା ମାନେ। ତାଙ୍କୁ ମୁଁ ଗୋଟେ ବିଶେଷ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ଆଜି ଏକ ବହୁତ ବିଭିନ୍ନ ଗୋଟେ ବହୁତ ଡିଫରେଣ୍ଟ ପ୍ରକାରର ଆମେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ସମସ୍ତେ। ମିଲେଟ୍ସର ରିଭାଇଭାଲ, ମାଣ୍ଡିଆ ହଉ, ସୁଆ ହଉ, ଅନ୍ୟ ପ୍ରକାରର ଯେଉଁ ମିଲେଟ୍ସ ହଉ, ଆପଣମାନେ ଜାଣିନାହାନ୍ତି ରାଷ୍ଟ୍ରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା କେତେ ସୁନାମ ପାଇଛି ଏଇ ଯେଉଁ ମିଲେଟ୍ସର ରିଭାଇଭାଲ ପାଇଁ। ଆଉ ଏଇଟା ହେଇଛି ବହୁତ ବଡ଼ ମାତ୍ରାରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ। ଏଇ ଯେଉଁ ସୁନାମ ଓଡ଼ିଶାଟି ପାଇଛି ମିଲେଟ୍ସର ରିଭାଇଭାଲରେ, ଆପଣମାନେ ସମସ୍ତଙ୍କୁ ସେଇ ସୁନାମର ଆପଣମାନେ ତାର ଆକ୍ଚୁଆଲି ପାଇବାର ହକଦାର। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କେବଳ ମିଲେଟ୍ସରେ ନୁହଁ, ଆମର ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ହେଉଛି, କେବଳ ମିଲେଟ୍ସରେ ନୁହଁ, ମୁଁ ଆମର ସମସ୍ତ ଡେଲିଗେଟ୍ସକୁ I would like to mention that it's not just millets where Mission Shakti women have been doing great work. କୃଷି ବିଭାଗର ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ, ଯେଉଁଟାକି ମତ୍ସ୍ୟ ଚାଷ, ଗ୍ରାମ ପଞ୍ଚାୟତର ପୋଖରୀରେ ଆପଣମାନେ ମତ୍ସ୍ୟ ଚାଷ କରୁଛନ୍ତି, ଏପିସି କ୍ଲଷ୍ଟର୍ସରେ ଆପଣମାନେ ଗାଁ ଗହଳିରେ ଭଲ ହର୍ଟିକଲଚର କ୍ରପ୍ସ କରୁଛନ୍ତି ଆଉ ଭଲ ଦାମ ପାଉଛନ୍ତି। ଯଦି ନୂଆପଡ଼ାରେ ଆମେ ଷ୍ଟ୍ରବେରୀ କଲ୍ଟିଭେସନ୍ କରିପାରୁଛୁ, ନୂଆପଡ଼ା କଳାହାଣ୍ଡିରେ, ତାହେଲେ ସେଇଟା ବି ମିଶନ ଶକ୍ତି ମା ମାନଙ୍କ ପାଇଁ। ଯଦି କୋରାପୁଟରେ ବହୁତ ହି ଉପାନ୍ତ ଅଞ୍ଚଳରେ ଆମେ କଫି କଲ୍ଟିଭେସନ୍ କରିପାରୁଛୁ, ସେଇଟା ବି ଆମର ମିଶନ ଶକ୍ତି ମା ମାନଙ୍କ ପାଇଁ।
ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ବଦଳିବା ପାଇଁ, ଟ୍ରାନ୍ସଫର୍ମ ଏସ୍ଏଚ୍ଜିସ୍ ଟୁ ଏସ୍ଏମ୍ଇଜ୍, ତା ଦେହରେ କୃଷି ଏବଂ କୃଷି ରିଲେଟେଡ୍ ଏସ୍ଏମ୍ଇଜ୍ ଆମର ସବୁଠୁ ବେଶୀ ହେଇଛନ୍ତି ଆଉ ସବୁଠୁ ସଷ୍ଟେନେବଲ୍ ଏସ୍ଏମ୍ଇଜ୍ ହେଇଛନ୍ତି। ତ ସେଥିପାଇଁ ଆମର ଯେଉଁ ଏଇ ପାର୍ଟନରସିପ୍ଟା ହେଉଛି କୃଷି ବିଭାଗ ସାଙ୍ଗରେ, ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ହଉ କିମ୍ବା କଫି ଦ୍ୱାରା ହଉ କିମ୍ବା ଏପିସି କ୍ଲଷ୍ଟର୍ସ ଦ୍ୱାରା ହଉ କିମ୍ବା ଡେରି ହଉ କିମ୍ବା ମତ୍ସ୍ୟ ଚାଷ ହଉ, ସେଇଟା ବହୁତ ହି ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରାଇଜ୍। ଆଉ ଏଇଟା ନିଶ୍ଚୟ ଓଡ଼ିଶା ବାହାରେ ବି ସମସ୍ତେ ଏଟାକୁ ଦେଖୁଛନ୍ତି, ୟାର ଏକ୍ଜାମ୍ପଲ୍ ନେଉଛନ୍ତି। ଏଇଟାକୁ କେମିତି ଗୋଟେ ମଡେଲ ହିସାବରେ ସେମାନେ କରିପାରିବେ, ସେଇଟା ପାଇଁ ବି ଆମକୁ ବହୁତ ପ୍ରଶ୍ନ ଆସୁଛି। ଏବେ ଆସିବା ମିଲେଟ୍ସକୁ। ମା ମାନଙ୍କର ମାନେ ସିଭିଲାଇଜେସନର ଆରମ୍ଭରୁ, ଯୁଗ ଯୁଗରୁ ମାଟି ସାଙ୍ଗରେ ସମ୍ପର୍କ ଥିଲା। ସବୁବେଳେ ମା ବିଲରେ କାମ କରେ, ଗାଈ ରଖେ, କୁକୁଡ଼ା ଚାଷ କରେ, ଗାଁରେ ଯଦି ପୋଖରୀ ଅଛି ସେଠି ମାଛ ବି ଚାଷ କରନ୍ତି। ମାଟି ସାଙ୍ଗରେ ସମ୍ପର୍କ ମାର ବହୁତ ପୂର୍ବରୁ ଥିଲା। ମାନେ ଆମେ କହିପାରିବା ସୃଷ୍ଟିର ଆରମ୍ଭରୁ ମା ଆଉ ମାଟିର ସମ୍ପର୍କ ରହିଛି। ସେମିତି ମାର ସମ୍ପର୍କ ହାଣ୍ଡିଶାଳାରେ ବି ରହିଛି। ମାନେ ଘରେ ରୋଷେଇ କ'ଣ ହେବ, ପିଲାମାନେ କ'ଣ ଖାଇବେ, ଘର ପରିବାରର ଲୋକମାନେ କ'ଣ ଟେବଲ୍ ଉପରକୁ କ'ଣ ଆସିବ, ସେଇଟା ମାର ହାତରେ ଥିଲା। ସୋ ମାର ସମ୍ପର୍କ ମାଟି ସାଙ୍ଗରେ ରହୁଛି, ମାର ସମ୍ପର୍କ ହାଣ୍ଡିଶାଳା ସାଙ୍ଗରେ ରହୁଛି। ନୂତନ ଓଡ଼ିଶାରେ, ନବୀନ ଓଡ଼ିଶାରେ, ମଡର୍ଣ୍ଣ ଓଡ଼ିଶାରେ, ଆସ୍ପିରେସନାଲ ଓଡ଼ିଶାରେ ମାର ସମ୍ପର୍କ ଏବେ ବାହାରେ ପବ୍ଲିକ ସ୍ପେସ୍ରେ ସୃଷ୍ଟି କରିଛି ମିଶନ ଶକ୍ତି, ଯେଉଁଠିକି ମା ମାନେ ରୋଷେଇ ଘରୁ ବାହାରିକି ମାଟି ଆଉ ହାଣ୍ଡିଶାଳାକୁ ଦେଖିଲା ପରେ ତାପରେ ଆସିକି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଉଛନ୍ତି, ତାଙ୍କର ଆବାଜ ରଖୁଛନ୍ତି, ତାଙ୍କର ମନ୍ତବ୍ୟ ଦେଉଛନ୍ତି ବାହାରେ। ସୋ ମା, ମାଟି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ଯେଉଁଟାକି ସମାଜରେ, ସେ ତିନୋଟିକୁ ଯଦି ଯୋଡ଼ିବେ, ଓଡ଼ିଶା ମିଲେଟ୍ସ ମିଶନ ସାଙ୍ଗରେ ଆମର ଯେଉଁ ପାର୍ଟନରସିପ୍, ଏଇଟାର ଗୋଟେ ରୂପ। କେମିତି ମା ମିଲେଟ୍ସ ଚାଷ ବି କରୁଛନ୍ତି, ତାକୁ ପ୍ରୋସେସିଂ ବି କରୁଛନ୍ତି। ଆମେ ଫୁଡ୍ ଇଣ୍ଡଷ୍ଟ୍ରିରେ ଘରେ ମିଲେଟ୍ସ ପିଲାମାନଙ୍କୁ ବି ଦେବାର ମା ମାନଙ୍କ ହାତରେ ହିଁ ସେଟା ରହୁଛି। ଆଉ ସେଇଥିରେ ବାହାରକୁ ବାହାରିକି ମିଲେଟ୍ସ କ୍ୟାଫେ ହଉ କିମ୍ବା କିଓସ୍କ ହଉ କିମ୍ବା ବଡ଼ ବଡ଼ ଜାଗାରେ, ଆଜି ଯଦି ରାଇମତି ମ୍ୟାଡ଼ାମକୁ ମାଣ୍ଡିଆ ରାଣୀ କୁହାଯାଉଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ପାଇପାରିଛନ୍ତି ମାଣ୍ଡିଆ ଯୋଗୁଁ। ଆଜି ଯଦି ଦିବ୍ୟଜ୍ୟୋତି ଏସ୍ଏଚ୍ଜିର ପ୍ରେମା ମ୍ୟାଡ଼ାମ ପ୍ୟାରିସରେ ଯାଇକି ଠିଆ ହେଇପାରୁଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ମାଣ୍ଡିଆରୁ, ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ଆଜି ଆମର କଟକର ଭୂମିକା ପିଜି ଯଦି କଟକ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ର କ୍ୟାଫେ ଭିତରେ ମିଲେଟ୍ସର ପାସ୍ତା ଆଉ ମିଲେଟ୍ସ ମୋମୋଜ ଦେଇପାରୁଛନ୍ତି ଆଉ ସହରବାସୀ ତାଙ୍କୁ ପ୍ରଶଂସା କରୁଛନ୍ତି, ତାହେଲେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ସିମିଲାରଲି କଳିଙ୍ଗ ଷ୍ଟାଡିୟମରେ ଯଦି 16ଟା ରାଜ୍ୟର ପ୍ଲେୟର୍ସ ମାନେ ଆସିକି ଆମ ମିଲେଟ୍ ଶକ୍ତି କ୍ୟାଫେରୁ ତାଙ୍କ ପ୍ରଡକ୍ଟସ୍ ଖାଇକି ବହୁତ ଭଲ କି ଟ୍ୱିଟ୍ କରୁଛନ୍ତି ତାଙ୍କ ରାଜ୍ୟକୁ ଯାଇକି, ତାହେଲେ ସେ ମା ମାନେ ବି ପରିଚୟ ପାଇଛନ୍ତି ମାଣ୍ଡିଆରୁ, ମିଲେଟ୍ସରୁ ଆଉ ମିଶନ ଶକ୍ତିରୁ। ସୋ ଆମ ମା ମାନେ ଆଗକୁ ଯାଇକି ଗୋଟେ ନିଜସ୍ୱର ସ୍ୱତନ୍ତ୍ର ପରିଚୟ ଗଢ଼ିବେ ଏବଂ ନୂତନ ଓଡ଼ିଶା ଗଢ଼ିବେ। ଏଇଟା ଆମ ସମସ୍ତଙ୍କର ନିଶ୍ଚୟ ଗୋଟେ, ନିଶ୍ଚୟ ଏଇଟା ହେବ। ଆମେ ସମସ୍ତେ ଏଇଟା ଜାଣିଛୁ, ଯେଉଁ ଓଡ଼ିଶାଟି ହେବ ମଡର୍ଣ୍ଣ, ଯେଉଁ ଓଡ଼ିଶାଟି ହେବ ଆସ୍ପିରେସନାଲ ଆଉ ଯେଉଁ ଓଡ଼ିଶାଟି ହେବ ଇନକ୍ଲୁସିଭ୍। ଆଉ ଥରେ ମୁଁ ଆମର ସମସ୍ତ ମାଆମାନଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ଦେଉଥିବାରୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି କି ଆମର ଏଇ ଯେଉଁ ପାର୍ଟନରସିପ୍ ରହିଛି ମାଣ୍ଡିଆ ସାଙ୍ଗରେ, ମିଲେଟ୍ ସାଙ୍ଗରେ, ଯେଉଁଟା ବର୍ଷ ବର୍ଷର ପାର୍ଟନରସିପ୍, ସେଇଟା କେବଳ ହାଣ୍ଡି ଆଉ ହାଣ୍ଡିଶାଳା ଆଉ ଜମିରେ ରହିବନି, ମାଟିରେ ରହିବନି। ସେଇଟା ଆମ ମା ମାନେ ଯାଇକି ଦେଶ ବିଦେଶରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଓଡ଼ିଶା ରାଜ୍ୟକୁ ସୁନାମ ଆଣିବେ, ମିଶନ ଶକ୍ତି ପାଇଁ ସୁନାମ ଆଣିବେ। ମିଶନ ଶକ୍ତି ଆଉ ଓଡ଼ିଶା ମିଲେଟ୍ସ ମିଶନର ଯେଉଁ ପାର୍ଟନରସିପ୍ରେ ଆମର 25,000ରୁ ଉପରେ SHG ମା ମାନେ କାର୍ଯ୍ୟରତ ଅଛନ୍ତି। ଆଉ ଆପଣମାନେ ଯେମିତି ଶୁଣିଥିବେ, ସେମାନେ ମାଟିରୁ ନେଇକି ଖାଇବା ଟେବଲ୍ ପର୍ଯ୍ୟନ୍ତ, ଟୁ SHGରୁ SME, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସକ୍ସେସଫୁଲ୍ ଅଣ୍ଟରପ୍ରିନିୟର୍ସ ଭାବରେ ବି ମା ମାନେ ପରିଣତ ହେଇଛନ୍ତି। ଆଜି ଆମର କହିଲେ ଶ୍ରୀମତୀ ପ୍ରେମା ଦାସ, ଯିଏକି ପ୍ୟାରିସ୍ ଯାଇଥିଲେ। ଆଜି କହିଲେ ରାଇମତି ମ୍ୟାଡ଼ାମ୍, ଯିଏକି G20ରେ ବି ଓଡ଼ିଶା ଆଉ ମିଲେଟ୍ସ ମିଶନକୁ ରେପ୍ରେଜେଣ୍ଟ କରିଥିଲେ। ତ ଏମିତି ବହୁତ ସକ୍ସେସଫୁଲ୍ ଷ୍ଟୋରିଜ୍ ଅଛି। ଆହୁରି ଆମେ ଏଇ ପାର୍ଟନରସିପ୍କୁ ଆଗକୁ ନେଇକି ଯିବୁ।
Mission Shakti department and agriculture ଡିପାର୍ଟମେଣ୍ଟର millet mission କେମିତି ଦୁଇ ଜଣେ ଗୋଟେ ସାଙ୍ଗେ ମିଶିକରି ଏ ବଢ଼ିଆ ଏଣ୍ଟରପ୍ରେନରସିପ୍ କ୍ରିଏଟ୍ କରିଛନ୍ତି, ଯେଉଁ ଜାଗାରେ lot of women self help group ମାନେ ବହୁତ ଅଧିକା ରୋଜଗାର ପାଇଛନ୍ତି। ତା ବିଷୟରେ ଯଦି ଆମେ କଥା କରିବା, ଏବେ କେତେ SHG group ମାନେ ଆପଣମାନଙ୍କ ସାମ୍ନାରେ ଆୱାର୍ଡ଼ ନେଇଛନ୍ତି। ସେ ଆୱାର୍ଡ଼ ଭିତରେ ଯଦି ଆପଣ ଦେଖିବେ, ତାଙ୍କର ଇନକମ୍ ବିଷୟରେ ଯେଉଁ ଆମର ଆନାଉନ୍ସ କରାହେଉଥିଲା, କୋଉମାନେ 5 ଲାଖ, କୋଉମାନେ 10 ଲାଖ, କୋଉମାନେ 20 ଲାଖ ପର୍ଯ୍ୟନ୍ତ ସେମାନେ ଆନୁଆଲ୍ ଇନକମ୍ କରୁଛନ୍ତି। ତାହାର ମତଲବ ହେଉଛି କି जो ବି ଆଜି ମିଲେଟ୍ର ଆପଣମାନେ ଫୁଡ୍ ପ୍ରୋସେସିଂ କରୁଛନ୍ତି, ତାହା ଖୁର୍ମା ବନାଉଛନ୍ତି କି ବିସ୍କୁଟ ବନାଉଛନ୍ତି, ତାହାର ଆଜିକାଲି ବହୁତ ଡିମାଣ୍ଡ ବଢ଼ିଯାଉଛି। ସୋ ଏଇଟା ଭବିଷ୍ୟରେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ହେଇପାରିବ, ଯାହା ମାଧ୍ୟମରେ ଆପଣମାନେ ଆପଣଙ୍କର ଲାଇଭଲିହୁଡ଼ ବନାଇ ପାରିବେ।